ଅତ୍ୟନ୍ତ ଖୁସି ଯେ ନୂଆପଡ଼ା ଜିଲ୍ଲା ହେବା ଦିନଠାରୁ ପ୍ରଥମ ଥର ନିମନ୍ତେ ମୁଁ କହି ରଖିବାକୁ ଚାହେଁ ଯେ ନୂଆପଡ଼ାବାସୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି କ୍ରମେ ବିଜୁ ଜଣେ ମହିଳା ପ୍ରାର୍ଥିନୀ ଆଜି ନୂଆପଡ଼ା ରଣାଙ୍ଗନରେ ଜନତା ଦଳ ତରଫରୁ ପ୍ରାର୍ଥିନୀ ରୂପେ ସେ ସେଇଠି ଅବତୀର୍ଣ୍ଣ ହୋଇଛନ୍ତି। ଶଙ୍ଖ ଚିହ୍ନ ପ୍ରତି ଗୋଟେ ପ୍ରୀତି ଏବଂ ସବୁଠାରୁ ବେଶୀ ଦଳ ଉପରେ ଭରସା, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା, ଚିରାଚରିତ ଢଙ୍ଗରେ ପ୍ରତ୍ୟେକ ଲଢ଼େଇକୁ ଗୋଟେ ନିଆରା। ବଡ଼ କଥା ଯେଉଁଟା ହେଉଛି ଯେ ବିଜୁ ଜନତା ଦଳ ଯେମିତି ଭିଡ଼ିଓ କ୍ଲିପ୍ଟିକୁ ଟିକେ ଆପଣମାନେ ଦେଖନ୍ତୁ, ଗୋଟେ ମ୍ୟାସିଭ୍ ରାଲି। ବଡ଼ କଥା ହେଉଛି ଯେ ଲୋକଙ୍କ ଦ୍ୱାରା ବିଜୁ ଜନତା ଦଳ ଲଢ଼େଇ ହିସାବରେ ନିଏ। ଆଜି ମଧ୍ୟ ନୂଆପଡ଼ାରେ ମୁଁ ଅନୁରୋଧ କରିବି ଗୋଟେ ତାକୁ ଚଲେଇଥାଉ, ଶିବ ମନ୍ଦିର ଛକଠାରୁ ସବ୍ କଲେକ୍ଟର ଅଫିସ ଦ୍ୱାରା ଆଜି ନୂଆପଡ଼ାର ଶିବ ମନ୍ଦିର ଛକଠାରୁ ଗୋଟେ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ, ମାନନୀୟ ଶ୍ରୀ ନସ୍ୟଗଣ, ଦଳର ଶୀର୍ଷ ନେତୃତ୍ୱମାନେ, ଦଳର ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ପରେ ଦଳର ପିଏସି ସଦସ୍ୟ ମେମ୍ବର, ପ୍ରତ୍ୟେକ ମେମ୍ବରଙ୍କ ପ୍ରେଜେନ୍ସରେ ଆଜି ଲୋକଙ୍କର ଆକ୍ସନ କମିଟିର ଯେଉଁମାନେ ମେମ୍ବର, ଦଳର ଯେଉଁମାନେ ଷ୍ଟିୟରିଂ କମିଟିର, ଖୁସି ହେବେ ଯେ ମହିଳାମାନଙ୍କର ସମର୍ଥନ, ଯୁବକମାନଙ୍କର ସମର୍ଥନରେ ମ୍ୟାସିଭ ସମର୍ଥନ ଆପଣଙ୍କର ଜାଣି ଆପଣ ଜାଣିଥା ହେଉଛି ନୂଆପଡ଼ାବାସୀଙ୍କର ଯେଉଁ କନଫିଡେନ୍ସ ଯେ ବିଜୁ ଜନତା ପର୍ଯ୍ୟନ୍ତ ଗୋଟେ ବିରାଟ ବଡ଼ ପଟୁଆରରେ ଆଜି ସମର୍ଥନ, ପ୍ରତ୍ୟେକ ନେତାଙ୍କର ଇନଭଲଭମେଣ୍ଟ ଏବଂ ସବୁଠାରୁ ବଡ଼ ଭବିଷ୍ୟତ ଗଢ଼ା ହେଉଛି, ଗଢ଼ା ହେବ ମଧ୍ୟ ଆଗକୁ, ତାର ଦାୟିତ୍ୱ ନେବେ ବୋଲି ଦଳର ପ୍ରାର୍ଥିନୀ ହିଁ ଆଗାମୀ ଦିନରେ ନୂଆପଡ଼ାର ଯେଉଁ ଆହୁରି ସୁନା। ବଡ଼ କଥା ହେଉଛି ଏକମାତ୍ର ଦଳ ବିଜୁ ଜନତା ଦଳ ଏବେ ଯେଉଁ ତିନୋଟି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣମାନେ ଏ କ୍ଲିପ୍ରେ ନିଶ୍ଚିତ ଭାବେ ଦେଖିଥିବେ ଯେ ତାଙ୍କ ଭିତରେ ନେତୃବୃନ୍ଦ ଭିତରେ ଗୋଟେ ଗଭୀର ଅନେକ ନେତା ଯେଉଁମାନଙ୍କୁ ସେମାନେ କୁହନ୍ତି ଯେ ଶୀର୍ଷ ନେତୃତ୍ୱ ବୋଲି, ଆଜି ଅନ୍ତର୍ଦ୍ୱନ୍ଦ୍ୱ ଅଛି। ଯଦି କିଛି ନେତା ସେଠି ଆପଣମାନେ ଦେଖିପାରୁଥିବେ, କିନ୍ତୁ ଯାହାକୁ ନେଇକରି ଅନେକ ଥର ସେମାନେ ଚେଷ୍ଟା କରିଛନ୍ତି ରାଲି, କାହିଁକି ତାଙ୍କର ଯେଉଁ ରାଲି ଗତକାଲି ହେଲା ଶୀର୍ଷ ନେତୃତ୍ୱକୁ କେହି ଦେଖିଲେ ନା। ଥର କରି ନୂଆପଡ଼ାରେ ପ୍ରାର୍ଥୀ କରିଥିବାରୁ ଆମେ ପୁଣି ଥରେ ମାନନୀୟ ରାଜନୀତି କରିବା ପାଇଁ ସେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ଜଣେ ମହିଳାକୁ ପ୍ରଥମ ଶୀର୍ଷ ନେତୃତ୍ୱ ଠାରୁ ଆରମ୍ଭ କରି ଦଳର ନୂଆପଡ଼ାର ଯେଉଁ କର୍ମୀ ଦଳ ଲଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, କଂଗ୍ରେସର ପ୍ରାର୍ଥୀ, ଆପଣ ଦେଖିବେ। ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ ଖୁସି ଯେ ଦଳର ଲଢ଼େଇ ଆମେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଜିତିବ ବୋଲି ଗୋଟେ ପର୍ଯ୍ୟନ୍ତ ବର୍ତ୍ତମାନ ବଦ୍ଧପରିକର ଯେ ନୂଆପଡ଼ା ହେଇଛି ଏ ରାଲି ତାର ଗୋଟେ ପ୍ରତିବିମ୍ବ ବୋଲି ମୁଁ ମନେ କରୁଛି। ନିଷ୍ପତ୍ତି ନେଇ ଆପଣ ଦେଖନ୍ତୁ ଯେଉଁପରି ଭାବେ ଏ ଯେଉଁ ଆଜିର ରାଲି ହୋଇଲି। କିନ୍ତୁ ଆଜି ଆଉ ଗୋଟେ ଦୁଃଖର ଘଟଣା ଆପଣ ପାଖେ ବନ୍ଧୁଗଣ, ଏଇଟା ତ ଆପଣଙ୍କର ଅବଗତି ନିମନ୍ତେ ମୁଁ ଆପଣଙ୍କ ପାଖରେ, ଆପଣମାନଙ୍କ ପାଖରେ ବିଜୁ ଜନତା ଦଳ ତରଫରୁ ଆମେ ଦଳର ମତ ରଖି ଥୋଇବା ପାଇଁ ମଧ୍ୟ ଚାହିଁବି। ବନ୍ଧୁଗଣ, 2 ଦିନ ତଳେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ ବଡ଼ ତାମଝାମରେ ସେ ଆପଣ ଭିଡ଼ିଓ ଦେଖନ୍ତୁ ଯେ ବିଭିନ୍ନ ସମୟରେ ଯେଉଁ ମିଟିଂ କଥା ସିଏ କହୁଥିଲେ ଯେ ଭାବିଲେ ଯେ ଯାଇକିରି ସେଠି ଗୋଟେ ବଡ଼ ମିଟିଂ ହେବ। ମୁଁ ତ ଆଗ କହିବି ଯେ ଭିଡ଼ିଓର ସାଉଣ୍ଡ ମଧ୍ୟ ଅନ୍ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ବିରାଟ ବଡ଼ ମିଟିଂ, ସେ ମିଟିଂ ଖାଲି ପଡ଼ିଥିଲା। ମୁଁ ଆଶା କରିବି ଯେ ନେକ୍ସଟ ଭିଡ଼ିଓ।
ଯଦି କଂଗ୍ରେସ ବାଲା ଉତ୍ତର ଦେବା ପାଇଁ ଚାହୁଁଛନ୍ତି ତାହେଲେ ପାଇଁ ପଡ଼ିବ।
ମିଟିଂ ମଝିରୁ ମଧ୍ୟ ଲୋକେ ଉଠିକିରି ଚାଲି ଯାଉଛନ୍ତି।
2047ରେ ବିକଶିତ ଭାରତ ଏ ଏକ ସଂକଳ୍ପ ଆଜି ଭାରତୀୟ ଜନତା ପାର୍ଟି
ଥାଉ, ସେ ସମୟରେ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ଏବେକାର ଧରୁ ଲୋକେ ଉଠି ଚାଲି ଯାଉଛନ୍ତି। ନେକ୍ସଟ। କିନ୍ତୁ ଦୁଃଖର କଥା, ମାନନୀୟ ଏବେକାର ମୁଖ୍ୟମନ୍ତ୍ରୀଙ୍କର ମିଟିଂ, ସେ ମିଟିଂ ମୁଁ ସେଦିନ ମଧ୍ୟ ଏ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି ଯେ ଗୋଟେ ପ୍ରସ୍ତୁତି ଯେ ଯେଉଁ ହଜାର ହଜାର ଲୋକଙ୍କ ପାଇଁ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଇଥିଲା, କିନ୍ତୁ ହଜାର 1500 ଲୋକ ହେଲେ, ଲୋକ ଆଉ ହେଲେ 10,000 ଲୋକଙ୍କ ପାଇଁ ଖାଦ୍ୟ ଦେବେ ବୋଲି।